ବହୁଚର୍ଚ୍ଚିତ ପାକିସ୍ତାନୀ ମହିଳା ସୀମା ହାଇଦର। ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ଏବେ ପଲିଗ୍ରାଫ ଟେଷ୍ଟ ହେବା ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏବେ ଜାତୀୟ ଗଣମାଧ୍ୟମରେ ପ୍ରତିଦିନ ଚର୍ଚ୍ଚା ହେଉଛି ପାକିସ୍ତାନୀ ମହିଳା ସୀମା ହାଇଦରକୁ ନେଇ। ଯେବେଠୁ ସେ ଭାରତ ମାଟିରେ ପାଦ ରଖିଛି, ସେବେଠୁ କିଛି ନା କିଛି ନୂଆ ଖବର ଶୁଣିବାକୁ ମିଳୁଛି। ପବଜି ଖେଳରୁ ଆରମ୍ଭ ହୋଇଥିବା ଏହି ପ୍ରେମରେ ଅନ୍ତ ଯେ କ'ଣ ହେବ, ଏବେ କାହାକୁ ଜଣା ନାହିଁ। ଅନେକ ସନ୍ଦେହ, ସସ୍ପେନ୍ସରେ ଭରି ହୋଇଛି ସୀମା ଓ ସଚିନଙ୍କ ଲଭ୍ ଷ୍ଟୋରି। ସୋସିଆଲ ମିଡିଆ ହେଉ କି ଗଣମାଧ୍ୟମ, ଏବେ ସବୁଠି ଗୋଟିଏ ନାଁ, ସୀମା ହାଇଦର। ସୀମା ହାଇଦର ସଚିନଙ୍କ ପ୍ରେମିକା ନା ପାକିସ୍ତାନୀ ଏଜେଣ୍ଟ, ତାହା ଏବେ ବି ସବୁଠୁ ବଡ଼ ପ୍ରଶ୍ନ। ପ୍ରତିଦିନ ସୀମାଙ୍କୁ ନେଇ ଆସୁଛି ନୂଆ ନୂଆ ଅପଡେଟ୍। ତେବେ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଅପଡେଟ୍। ସତରେ କ'ଣ ପ୍ରେମ ପାଇଁ ସାତ ଦରିଆ ପାର ହୋଇ ଆସିଛନ୍ତି ସୀମା, ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି? ସୀମା ହାଇଦରଙ୍କ ପ୍ରେମ କାହାଣୀ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ପ୍ରତିଦିନ ସୀମାଙ୍କୁ ନେଇ ଆସୁଛି ନୂଆ ଖବର। ପାକିସ୍ତାନରୁ ଆସିଥିବା ସୀମା ହାଇଦର ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ସୀମା କଥା କହିପାରୁନାହାନ୍ତି। ଖାଲି ସୀମା ନୁହେଁ, ବରଂ ସ୍ୱାମୀ ସଚିନ ମଧ୍ୟ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଉଭୟଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଛନ୍ତି। ସେପଟେ ସୀମାକୁ ନେଇ ପ୍ରତିଦିନ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନେପାଳରେ ଥିବାବେଳେ ସୀମା ନିଜକୁ ଭାରତୀୟ ପରିଚୟ ଦେଇଥିବା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ସତରେ କ'ଣ ସଚିନଙ୍କ ପ୍ରେମ ପାଇଁ ସୀମା ଆସିଛନ୍ତି ନା ପାକିସ୍ତାନର ଗୁଇନ୍ଦା ହୋଇ ଭାରତକୁ ପ୍ରବେଶ କରିଛନ୍ତି? ସୀମାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବା ପରେ ସତ ସାମ୍ନାକୁ ଆସିବ। ପାକିସ୍ତାନୀ ନାଗରିକ ସୀମା ହାଇଦର ଜଣେ ପାକିସ୍ତାନୀ ଏଜେଣ୍ଟ ହେବା ପ୍ରଶ୍ନର ଉତ୍ତରରେ ୟୁପିର ସ୍ୱତନ୍ତ୍ର ଡିଜି କହିଛନ୍ତି ଯେ ଏହା ଦୁଇ ଦେଶ ମଧ୍ୟରେ ଏକ ପ୍ରସଙ୍ଗ, ତେଣୁ କୌଣସି ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ। ମାମଲାର ତଦନ୍ତ ଚାଲିଛି, ସମସ୍ତ ଏଜେନ୍ସି ସେମାନଙ୍କର କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ସୀମା ହାଇଦର ଏବେ ଜାମିନରେ ଅଛନ୍ତି। ପଚରା ଉଚୁରା ବେଳେ ସୀମା ହାଇଦର ବାରମ୍ବାର ବିବୃତ୍ତି ପରିବର୍ତ୍ତନ କରୁଛନ୍ତି। କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସିର ପ୍ରଶ୍ନରେ ପାକିସ୍ତାନୀ ନାଗରିକ ସୀମା ହାଇଦର ଏବେ ଦ୍ୱନ୍ଦ୍ୱରେ। ସୂଚନା ଅନୁସାରେ ମେ 13ରେ ସୀମା ହାଇଦର ନେପାଳ ଦେଇ ଭାରତରେ ପ୍ରବେଶ କରିଥିଲେ, ଯେତେବେଳେ ଭାରତର ଜଣେ ପାକିସ୍ତାନୀ ମହିଳାଙ୍କ ବେଆଇନ ପ୍ରବେଶ ଓ ରହିବା ବିଷୟରେ ପୋଲିସକୁ ସୂଚନା ଦିଆଯାଇଥିଲା। ସେତେବେଳକୁ ସଚିନ ସୀମା ଓ ଚାରି ପିଲାଙ୍କ ସହ ପଳାଇ ଯାଇଥିଲେ। ପୋଲିସ ଟିମ୍ ହରିୟାଣାର ବଲ୍ଲଭଗଡ଼ରୁ ସମସ୍ତଙ୍କୁ ଧରିଥିଲା। ସଚିନ, ତାଙ୍କ ପିତା ନେତ୍ରପାଲ ଏବଂ ସୀମାକୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ତିନି ଜଣଙ୍କୁ ପଠାଯାଇଥିଲା ଜେଲ୍। ପିଲାମାନଙ୍କ ବୟସ କମ୍ ଥିବାରୁ କୋର୍ଟ ସେମାନଙ୍କୁ ସେମାନଙ୍କ ମା ସୀମାଙ୍କ ସହ ଜେଲ୍ ପଠାଇଥିଲେ। ତେବେ ପରେ ସମସ୍ତେ ଜାମିନ ପାଇଥିଲେ। ଦର୍ଶକ ବନ୍ଧୁ, ସୀମା ଓ ସଚିନଙ୍କ ଲଭ୍ ଷ୍ଟୋରି ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.